ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକ ପୁଣ୍ୟ ଗ୍ରନ୍ଥର କଥାବସ୍ତୁକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜି ଆମେ ଶ୍ୱାସ ବାୟୁର ନିଷ୍କ୍ରାମ ଓ ପ୍ରବେଶ କାଳ କଥା ବିସ୍ତୃତ ଭାବରେ ଆଲୋଚନା କରିବା। ଆସନ୍ତୁ ଶ୍ରବଣ କରିବା। ହଙ୍କାର ନିର୍ଗମେ ପ୍ରକ୍ତ ସକାରସ୍ତୁ ପ୍ରବେଶନେ, ହଙ୍କାର ଶିବରୂପେଣ ସକାର ଶକ୍ତିରୁଚ୍ୟତେ। ଶିବ ସ୍ୱରୋଦୟରେ ଉଲ୍ଲେଖ ଅଛି। ଶ୍ୱାସ ବହିର୍ଗମନ କାଳରେ ହମ୍ ଏବଂ ପ୍ରବେଶ ସମୟରେ ସହ ଉଚ୍ଚାରିତ ହୁଏ। ହମ୍ ଶିବ ଏବଂ ସହ ଶକ୍ତି ବୋଲି କୀର୍ତ୍ତିତ। ମହାତ୍ମା ଭୀମ ଭୋଇ ଭଜନମାଳାରେ କହିଅଛନ୍ତି, ଶରୀରେ ପବନ ଖେଳୁଛି, ସତ୍ୟରେ ଏ ପିଣ୍ଡ ରହିଛି, ଶବଦ ବ୍ରହ୍ମରେ ଆସୁଛି ଯାଉଛି ଅଣ ଅଗୋଚର ମାର୍ଗେ। ପୁନଶ୍ଚ କହିଛନ୍ତି, ଭଜ ଅଜପା ଜପକୁ, ଈଶ୍ୱର ଧ୍ୟାଇ ଅଛନ୍ତି ଯେଉଁ ନାମ ଅଜପାକୁ। ଚାରି ବେଦ ଚାରି ଗ୍ରନ୍ଥ କୀଟ ପତଙ୍ଗ ଯେ ଯୁକ୍ତ, ଶୁଷ୍କ ପତ୍ର ସଙ୍ଗେ ଲକ୍ଷ୍ୟ ଛାଡ଼ି ଜପ ଅଜପାକୁ। ପବନ ପରାଏ ସର୍ବାଙ୍ଗ ଶରୀରେ ଖେଳୁଛି, ଶବଦ ନାଦ କରୁଛି ଭ୍ରମଣି, ଫେରୁଛି ଉଜାଣି କ୍ଷରି ଏକ ପାଦ। ଏବଂ ଚଳୁଛି ନାସାପୁଡ଼ାରେ ହୋଇ ଭିତର ବାହାରେ, ସ୍ଥିତି ଉତ୍ପତ୍ତି ପ୍ରଳୟ ଦିବାନିଶି ନାହିଁ ଯାକୁ, ଛାଡ଼ି ଜପ ଅଜପାକୁ, ଭଜ ଅଜପା ଜପକୁ। ମହାତ୍ମା ଭୀମ ଭୋଇ ପୁନଶ୍ଚ ବ୍ରହ୍ମ ନିରୂପଣ ଗୀତାରେ କ'ଣ କହିଛନ୍ତି, ଆସନ୍ତୁ ଶ୍ରବଣ କରିବା। ଅକ୍ଷର ମନ୍ଦିରଟି ଅଗ୍ନିମୟ ତେଜ, ଅରୁଣ ପରାଏ ତହୁଁ ପେଲୁଅଛି ଝାଞ୍ଜ। ସ ଅକ୍ଷର ମଣ୍ଡଳ ଯେ ଅତ୍ୟନ୍ତ ଶୀତଳ, ହସ୍ତ ଦୃଷ୍ଟି ନ ଗମଇ ପାଣିରୁ ପାତାଳ। ତୁତି ଚିନ୍ତାମଣିରେ ମହାତ୍ମା ଭୀମ ଭୋଇ ଆହୁରି ଉଲ୍ଲେଖ କରିଛନ୍ତି, ନିରନ୍ତର ଶ୍ରମିକେ ପାରିବ ଗମି ନାସା ପବନେ ଭଜନା, ଅନାଦି ଅଶେଷ ଆକାରେ ନ ମିଶି ଅବିକାରତା ବାସନା। ଭକ୍ତ ବଳରାମ ଦାସ ଅଜପା ମନ୍ତ୍ର ବିଷୟରେ କହିଛନ୍ତି, ଆସଇ କିଏ ତା ନାମ ପୁଛିବୁ, ଯାଉଛି କିଏ ତା ହେଜି କହିବୁ। ଆସଇ ପରମ ଯାଉଛି ଜୀବ, ଗଲା ଅଇଲା ଦୁଇ କର ଠାବ। ଆହୁରି କହିଛନ୍ତି, ନାମର ମହିମା ତତେ କହିବହିଁ ଶୁଣ, ଜପନ୍ତା ବିହୀନେ ଜପେ ଅଜପା ଭଜନ। କର ନାହିଁ ମାଳା ନାହିଁ ନାହିଁ ଅଙ୍ଗନ୍ୟାସ, ଭୂମି ଶୋଧି ନାହିଁ ଯହିଁ ନାହିଁ କର ନ୍ୟାସ। ଅର୍ଗଳି କିଳକ ସେକ ବାଟ ନାହିଁ କିଛି, ନାହିଁ ଦିଗ ବନ୍ଧନ ଯେ ଅଜପା ଜପୁଛି। ଆହୁରି କହିଛନ୍ତି, ହକାରେ ଘେନିଣ ଏଥୁ ଯାଉଅଛି ଜୀବ, ସକାରେ ଘେନିଣ ଶକ୍ତି ହୋଇଛି ସମ୍ଭବ। ଅଜପାକ୍ଷର ଦେଖି ଲାଗିଛି ଭଜନ, ଜିହ୍ୱା ଅଷ୍ଟ ନ ଚଳଇ ନ କମ୍ପେ ବଦନ। ଶିରକର ମାଳା ନାହିଁ ଅଷ୍ଟପାଦ ଜିହ୍ୱା ନ ହଲଇ ଚକ୍ଷୁ ଅହର୍ନିଶି ତା ଭଜିବା। ସୁଧାସାର ଗୀତାରେ କ'ଣ କହିଛନ୍ତି ଶ୍ରବଣ କରିବା। ଆପଘଟ ରୂପୀ ଆପରେ ବିରାଜେ ଆପେ ଆପକୁ ବୁଝାଇ, ଅଜପା ମନ୍ତ୍ରକୁ ଅମନେ ଘୋଷିବୁ ସଦଗୁରୁ ଆଜ୍ଞା ପାଇ। ଅଲେଖ ଭୁବନେ ଅଜପା ମନ୍ତ୍ର ଯେ ଅମନେ ଯେବେ ମିଶଇ, ଜ୍ୟୋତିଷ ବଦକୁ କର୍ଣ୍ଣ ଡେରିଥିବୁ ସୁଷୁପ୍ତି ଭେଦରେ ଧ୍ୟାଇ। ଅଦେଖାଏ ଜ୍ଞାନ ଅଲେଖ ଭୁବନ ଅଜପା ମନ୍ତ୍ର ଏହାର, ଅଚକ୍ଷୁରେ ଦେଖି ଅବର୍ଣ୍ଣ ରୂପକୁ ନିରତେ ଭଜନ ଯାର। ସେଇ ସେ ଏଥିରେ ତତ୍ତ୍ୱକୁ ଲଭିବ ନିର୍ଣ୍ଣୟ ବଚନ ଜାଣି, ଜ୍ୟୋତି ରୂପକୁ ଜ୍ଞାନ ନେତ୍ରେ ଦେଖିବ ଚନ୍ଦ୍ରମଣି ଦାସ ଭଣି।
ପୁନଶ୍ଚ ଦ୍ୱାରିକା ଦାସ ତ୍ରୟୋଦଶ ସ୍କନ୍ଧରେ ଲେଖିଅଛନ୍ତି, ହ ଯେ ପରମ ଅଟଇ ସହଜେ ଜୀବକୁ ବୋଲାଇ। ପୁନଶ୍ଚ ଏ ବିଷୟ ବ୍ରହ୍ମାନନ୍ଦଜୀ ଲେଖିଅଛନ୍ତି, ନିରଞ୍ଜନ ମାଲା ଘଟ ମେ ଫିରି ଦିନ ରାତ, ଉପର ଆବେ ନିଚେ ଯାବେ ଶ୍ୱାସ ଶ୍ୱାସ ଚଲ ଜାତ। ସଂସାରୀ ନର ସମୁଦ ନହି ବୀରତା ଉମର ବିହାତ। ସୋହମ ମନ୍ତ୍ର ଜପେ ନିତ ପ୍ରାଣୀ ବିନା ଜୀବା ବିନଦନ୍ତ। ଅଷ୍ଟ ପ୍ରହର ମେ ସବତ ଜାଗତ କବହୁ ନହିଁ କରୁ କାତ। ହଂସା ସୋହମ ସୋହମ ହଂସା ବାର ବାର ଓଲଟାତ। ସଦ୍ଗୁରୁ ପୁରା ଭେଦ ବତାବ ନିଶ୍ଚଲ ମନ ଓଠରାତେ। ଯୋ ଯୋଗୀ ଜନ ଧ୍ୟାନ ଲଗାବେ ବୈଠ ସଦା ପରଭାତେ। ବ୍ରହ୍ମାନନ୍ଦ ମୋକ୍ଷ ପଦ ପାବେ ଫିରେ ଜନ୍ମ ନହିଁ ଆତେ। ପୁନଃ ଲେଖିଛନ୍ତି ସପ୍ତାଙ୍ଗ ଯୋଗସାର ଟୀକାରେ, ହଂସ ସହଂସ ପୁତାରେ ବେନି ଗୋଟି ପକ୍ଷୀ, ସର୍ବଦେହେ ବ୍ୟାପୀ ପୁତା ପ୍ରାଣ ଅଛି ରଖି। ପରମହଂସ ଏ ବୋଲି ମହାଶୂନ୍ୟ କହି, ହଂସ ସୋ ହଂସ ପୁତାରେ ଜାତ କଲା ସେଇ। ଏହିପରି ଶାସ୍ତ୍ରମାନଙ୍କରେ ଅଜପା ଭଜନର ନିରୂପଣ ହୋଇଅଛି ସୁଧୀବୃନ୍ଦେ। ଆଉ ମଧ୍ୟ ଏହି ରୂପ ଅନାହତ ନାଦ ବିଷୟରେ ଭକ୍ତ ଭୀମସେନ ତାହାଙ୍କ ଭଜନମାଳା ମଧ୍ୟରେ ସ୍ଥାନେ ସ୍ଥାନେ ଉଲ୍ଲେଖ କରିଅଛନ୍ତି। ଯଥା, ଭଜ ଆହେ ଜ୍ୟୋତିନାଦ କରୁଛି ବୀଣା ଶବଦ, ଶବଦ ଉପରେ ରହି ଅଛି ନିର୍ବେଦ। ଶୂନ୍ୟ ଶୂନ୍ୟ ବ୍ରହ୍ମନାଦ ରହି ଅନାମିକା ପଦ, ବୀଣା ଯନ୍ତ୍ର ଚାଳୁଛନ୍ତି ଅଲେଖ ନିର୍ବେଦ। ଅଲେଖ ରୂପାନନ୍ଦ ଶୂନ୍ୟ ରାଉଛନ୍ତି ନାଦ, ଲୟ କରି ସାଧୁ ଜନେ ମନକୁ ନିରୋଧ। ପୁନଶ୍ଚ ଭୀମ ଭୋଇ ଲେଖିଛନ୍ତି, ଭଜ ଅଲେଖ ବ୍ରହ୍ମଙ୍କୁ ଛଡ଼ାଇ ବାହ୍ୟ କର୍ମକୁ, ଭଜ ଅଲେଖ ବ୍ରହ୍ମଙ୍କୁ ଅନାହତ ପୁରେ ସ୍ଥିତି, ଅନାହତ ପୁରେ ସ୍ଥିତି, ଜାଜୁଲ୍ୟମୟ ତା ଜ୍ୟୋତି, କୋଟି ସୂର୍ଯ୍ୟ ଚନ୍ଦ୍ର କାନ୍ତି, ଲକ୍ଷ୍ୟ ନୋହେ ଯା ତେଜକୁ, ଭଜ ଅଲେଖ ବ୍ରହ୍ମଙ୍କୁ। ନିଶବ୍ଦ କରୁ ଶବଦ ଆଣ୍ଟେ କରୁଅଛି ନାଦ, ଅଣଭେଦ ଚିତେ ଭେଦ ଛେଦ ମୋହନ ମଦକୁ, ଭଜ ଅଲେଖ ବ୍ରହ୍ମଙ୍କୁ। ଶୂନ୍ୟେ ବାଜୁଛି ବାଜଣା ଏକକୁ ଆର କେ ଜିଣା, ଶୂନ୍ୟେ ବାଜୁଛି ବାଜଣା ଏକକୁ ଆର କେ ଜିଣା। ବେନି କର୍ଣ୍ଣ ମୂଳେ ଠଣା ଭେଦୁଛି ଚଉଦିଗକୁ, ଭଜ ଅଲେଖ ବ୍ରହ୍ମଙ୍କୁ। ମହାତ୍ମା ଶଙ୍କରାଚାର୍ଯ୍ୟ ସଂକ୍ଷିପ୍ତରେ ପ୍ରାତଃ ସ୍ମରଣ ସ୍ତୋତ୍ର ମଧ୍ୟରେ ଉଲ୍ଲେଖ କରିଅଛନ୍ତି। ପ୍ରାତଃ ସ୍ମରାମି ହୃଦି ସଂସ୍ଫୁରଦାତ୍ମ ତତ୍ତ୍ୱಂ ସଚିତ ସୁଖಂ ପରମହଂସಂ ଗତିಂ ତୁରୀୟಂ ଯତ୍ ସ୍ୱପ୍ନ ଜାଗର ସୁଷୁପ୍ତಂ ବୈତି ନିତ୍ୟಂ ତଦ୍ବ୍ରହ୍ମ ନିଷ୍କଳମହಂ ନଞ୍ଚ ଭୂତ ସଙ୍ଗଃ। ପ୍ରାତର୍ଭଜାମି ମନସାಂ ବଚସାಂ ଗମ୍ୟಂ ବାଚୋ ବିଭାନ୍ତି ନିଖିଳା ଯଦୁନୁଗ୍ରହଣେ ଜନେତି ନେତି ବଚନୈର୍ନିର୍ଗମା ଅବଚ ସ୍ତಂ ଦେବଦେବಂ ଯମଚ୍ୟୁତମାହୁର୍ଗ୍ରಂ। ପ୍ରାତର୍ନମାମି ତମସଃ ପରମର୍କବର୍ଣ୍ଣಂ ପୂର୍ଣ୍ଣ ସନାତନ ପଦಂ ପୁରୁଷୋତ୍ତମାଖ୍ୟಂ ଯସ୍ମିନ୍ନିଦं ଜଗତ ଶେଷಂ ଶେଷମୂର୍ତ୍ତୌ ରଜ୍ୱାମ୍ଭୁଜଗମ୍ ଇବ ପ୍ରତିଭାସିतं वै ଶ୍ଲୋକତ୍ରୟମିଦं ପୁଣ୍ୟं ଲୋକତ୍ରୟं ବିଭୂଷଣं ପ୍ରାତଃକାଳେ ପଠେତ ଯସ୍ତୁ ସ ଗଚ୍ଛେତ ପରମं ପଦମम्।
ଇତି ପ୍ରାତଃ ସ୍ମରଣ ସ୍ତୋତ୍ରମ୍। ଯାହାଙ୍କର ପ୍ରସାଦରେ ଆତ୍ମତତ୍ତ୍ୱର ସ୍ଫୁରଣ ଅର୍ଥାତ୍ ପ୍ରକାଶ ହୁଏ, ଯେ ପରମହଂସମାନଙ୍କର ଏକମାତ୍ର ଗତି ଓ ତୁରୀୟ ପୁରୁଷ, ଯେ ସର୍ବଦା ସ୍ୱପ୍ନ ଜାଗରିତ ଓ ସୁଷୁପ୍ତି ସକଳକୁ ଅବଗତ ହୋଇଛନ୍ତି, ଏ ଆତ୍ମା ସେଇ ନିଷ୍କଳ ବ୍ରହ୍ମ ଅଟେ। ଏ ଆତ୍ମା ପଞ୍ଚଭୂତର ସମଷ୍ଟି ମାତ୍ର ନୁହେଁ। ପ୍ରାତଃ କାଳରେ ମୁଁ ସେଇ ବ୍ରହ୍ମଙ୍କୁ ସ୍ମରଣ କରୁଅଛି, ଯେ ମନ ଓ ବାକ୍ୟର ଅଗୋଚର, ସମସ୍ତ ବାକ୍ୟ ହିଁ ଯାହାଙ୍କର ଅନୁଗ୍ରହରେ ଶୋଭା ପାଏ। ନେତି ନେତି ବାକ୍ୟ ଦ୍ୱାରା ବେଦ ସମୂହ ଯାହାଙ୍କର ତତ୍ତ୍ୱ କୀର୍ତ୍ତନ କରନ୍ତି, ଯାହାଙ୍କୁ ସୁଧୀଗଣ ଦେବଦେବ, ଅଜ, ଅଚ୍ୟୁତ ଓ ସର୍ବଶ୍ରେଷ୍ଠ ବୋଲି ବର୍ଣ୍ଣନା କରନ୍ତି, ପ୍ରାତଃ କାଳରେ ମୁଁ ସେଇ ବ୍ରହ୍ମଙ୍କୁ ନମସ୍କାର କରୁଅଛି। ଯେ ତମଗୁଣର ଅତୀତ, ଯାହାଙ୍କର ବର୍ଣ୍ଣ ଅର୍ଥାତ୍ ଜ୍ୟୋତି ସୂର୍ଯ୍ୟ ପରି, ଯେ ପୂର୍ଣ୍ଣ ସନାତନ ପଦ ଓ ପୁରୁଷୋତ୍ତମ ବୋଲି ଅଭିହିତ, ରଜ୍ଜୁରେ ଯେପରି ଭୁଜଙ୍ଗ ଆରୋପିତ ହୁଏ, ସେହିପରି ଏହି ଅସୀମ ଜଗତ ଅର୍ଥାତ୍ ବ୍ରହ୍ମାଣ୍ଡ ଅଶେଷ ମୂର୍ତ୍ତି ରୂପୀ ଯହିଁରେ ପ୍ରତିଭାସିତ ହୋଇଅଛି, ସେହି ବ୍ରହ୍ମଙ୍କୁ ପ୍ରାତଃ କାଳେ ମୁଁ ନମସ୍କାର କରୁଅଛି। ଏହି ତିନୋଟି ଶ୍ଲୋକ ପବିତ୍ର ଓ ତ୍ରିଭୁବନର ଭୂଷଣ ସ୍ୱରୂପ। ଯେଉଁ ବ୍ୟକ୍ତି ଏହାକୁ ପ୍ରାତଃ କାଳରେ ପାଠ କରନ୍ତି, ସେ ପରମ ପଦ ପ୍ରାପ୍ତ ହୁଅନ୍ତି। ଏହି କାୟ ମନ ବାକ୍ୟ ତ୍ରିବିଧ ଐକ୍ୟ କରି ବ୍ରହ୍ମ ସ୍ମରଣ ଭଜନ ଅଭ୍ୟାସ କରିବା ବିବେକୀ ବ୍ୟକ୍ତିର କର୍ତ୍ତବ୍ୟ। ଯେହେତୁ କାୟ ମନ ବାକ୍ୟରେ ଭିନ୍ନ ଭିନ୍ନ ଭାବ ଧାରଣ କରିବା ଅନୁଚିତ।
ମନସ୍ୟନ୍ୟଦ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟ ଦୁରାତ୍ମନାಂ ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମନାಂ। ହିତୋପଦେଶରେ ଉଲ୍ଲେଖ ଅଛି, ଦୁରାତ୍ମା ମାନଙ୍କର ମନରେ ଅନ୍ୟ ପ୍ରକାର, ବାକ୍ୟରେ ଅନ୍ୟ ପ୍ରକାର ଏବଂ କର୍ମରେ ଅନ୍ୟ ପ୍ରକାର, କିନ୍ତୁ ମହାତ୍ମା ମାନଙ୍କର ଅନ୍ତଃକରଣରେ ଯାହା, ବାକ୍ୟରେ ଓ କ୍ରିୟାରେ ମଧ୍ୟ ତାହା। ଜଗତ ବିଭୁ ମହିମା ସ୍ୱାମୀ ଆଜ୍ଞା ପ୍ରଦାନ କଲେ ଯେ ସର୍ବକାମ୍ୟ କର୍ମ ଧର୍ମ ପରିତ୍ୟାଗ କରି କାୟ ମନବାକ୍ୟରେ ସର୍ବ ଜୀବାଶ୍ରୟ ଏକ ପ୍ରଭୁ ପରମ ବ୍ରହ୍ମଙ୍କ ଅଭୟ ପଦରେ ଶରଣ ପ୍ରାପ୍ତ ହୋଇ ମାୟା ମୋହ ବନ୍ଧନରୁ ମୁକ୍ତ ହୁଅ। ଉପଯୁକ୍ତ ବାକ୍ୟାନୁସାରେ କାୟ ମନବାକ୍ୟରେ ଏକ ପ୍ରଭୁ ପରମ ବ୍ରହ୍ମଙ୍କୁ ଶରଣ ଦର୍ଶନ ଭଜନ କରିବାର ବିଧାନ ବର୍ଣ୍ଣନ କରାଗଲା। ସୁଧୀବୃନ୍ଦେ, ମହିମା ପ୍ରତିପାଦକର କଥାବସ୍ତୁକୁ ଆଜି ପାଇଁ ଏଇଠି ରଖୁଛି। ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥିବ। ଯଦି ଆଜିର ଅଧ୍ୟାୟ ଆପଣମାନଙ୍କ ପ୍ରତି ଶିକ୍ଷଣୀୟ ହୋଇଥାଏ, ଅନୁରୋଧ କରିବି ଆପଣମାନେ ଲାଇକ୍, କମେଣ୍ଟ, ସେୟାର ସହିତ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମହିମା ସ୍ୱାମୀ ଆପଣମାନଙ୍କର ମଙ୍ଗଳ କୁଶଳ କରନ୍ତୁ। ଅଲେଖ ମହିମା ଶରଣ। ଧନ୍ୟବାଦ।